ଇଟା ଆମେ ଏଥିଲାଗି ଆଇଥିଲୁ କି ଅକ୍ଟୋବର 5 ତାରିଖ ଦିନେ ଆସମାସ କମ୍ପାନୀ ଆମର୍ ଲେଫ୍ରିପୁରା ବ୍ଲକରୁ ମାନେ ନିହାତି 60ଟା ଝିଅ ନେଲେ। ତାର୍ପରେ ଅକ୍ଟୋବର 8 ତାରିଖ ଦିନେ 23ଟା ଝିଅ ନେଇକରି ଗଲେ। ସେଠାନେ ସେଗୁରା କହିଲେ କି ଯେ ଆମେ କଟକରେ 45 ଦିନ ଟ୍ରେନିଂ ଦେମୁ। 45 ଦିନ ଟ୍ରେନିଂ ଦେଇ ସାରିଲା ପରେ ଆମେ ଯିଏ ଚାହେଁବା ବାହାର ଦି ନେମୁ ଆଉ ଯିଏ ନି ଚାହେଁବା ଆମେ ଘରକେ ଫେରସ୍ତ କର୍ମୁ କହିକିରି ସେମାନେ କହିଲେ। ଆଉ ସେ ବ୍ଲକନୁ ସେ ଛୁଆ ନେଇକରି ଗଲେ। ତାର୍ପରେ 45 ଦିନ ରଖ୍ଲା ପରେ ସେମାନେ ସିଧା ସମସ୍ତଙ୍କୁ ନେଇକରି ତାମିଲନାଡ଼ୁ ନେଇକରି ଭାଗଲେ। ତାମିଲନାଡ଼ୁରେ ସେମାନେ ଝିଅମାନେ ସେ ଇଠାନେ ଯେନ୍ କାମ ନି ଶିଖେ ସେମାନେ ସେ କାମ ସେନେ ଦେଲେ, ଯେନ୍ ଝିଅମାନେ କି ହଇରାଣ ହେଇଗଲେ, କାମ ବି କରି ନି ପାରବାର୍। କାମ ଯେନ୍ଟା କରୁଛନ୍ ସେମାନେ 10ରୁ 12 ଘଣ୍ଟା କରୁଛନ୍। 10ରୁ 12 ଘଣ୍ଟା ଯେତେବେଲେ କାମ କରୁଛନ୍, ସେମାନଙ୍କର ଦେହ ଅସୁସ୍ଥ ହେଲେ ବି କିଛି ଗୋଟେ ଟ୍ୟାବଲେଟ୍ଟେ ଦେଇକିରି ସେମାନେ କାମ କରି ଦଉଛନ୍। ଆଉ ଘରକେ ଆଉ ଫେରବାର୍ ଲାଗି ଫେରମୁ କହିକିରି ଭାବୁଛନ୍, କିନ୍ତୁ ସେମାନକେ ନି ଫେରାବାର୍ ଛୁଆମାନକେ।
ତ ପ୍ରଶାସନକେ ତମର କାଣା ଦାବି?
ପ୍ରଶାସନକେ ଆମେ ଏଇଟା ଦାବି କଲୁ। ପହିଲେ ବିଡ଼ିଓ ନେ ଗଲୁ 3 ଥର, ବିଡ଼ିଓ ନି ଶୁଣଲେ। ତାରପରେ 11 ତାରିଖ ଆଇଲୁ କଲେକ୍ଟର ଅଫିସ୍, ସେଦିନେ କଲେକ୍ଟର ଅନୁପସ୍ଥିତ ଥିଲେ। ତାରପରେ ଆସିଲୁ ଆମେ ଡିସେମ୍ବର 24 ତାରିଖରେ କଲେକ୍ଟରକେ ଭେଟଲୁ। ସେମାନେ ଫୋନ୍ କଲେ ତାଙ୍କର ଡାଇରେକ୍ଟରକେ ଯେ ସେ ଡାଇରେକ୍ଟର ସଙ୍ଗେ ଫୋନ୍ କଲେ ଆଉ କଲେକ୍ଟର ଆମକେ ଆଶ୍ୱାସନା ଦେଲେ ଯେ ହଁ, ମୁଁ ଡାଇରେକ୍ଟର ସଙ୍ଗେ ଫୋନ୍ କରିଦେଇଛି ଆଉ ସେମାନେ ଫେରେଇ ଦେବେ କହିକିରି କହିଲେ। ତାରପରେ ଆମେ ଫେରି ଭାଗଲୁ। ଫେର୍ ବି ଆମେ ତାଙ୍କେ ସମୟ ଦେଲୁ। ତାରପରେ ଆମେ ଜାନୁଆରୀ 3 ତାରିଖରେ ଆଇଲୁ। 3 ତାରିଖ ଦିନେ ବି ସେମାନେ ସେମିତି କହିଲେ ଯେ ଡାଇରେକ୍ଟର ସଙ୍ଗେ ଫୋନ୍ କରିଛେ ଆଉ ଇଏ କରିଦେଇଛେ କହିଲେ। ଫେର୍ ଆମେ ଆସିଲୁ ସିଧା 4 6 ତାରିଖ ଦିନ ତାଙ୍କର ଗ୍ରିଭିଆନ୍ସ ଡେରେ ବି କହିଲୁ। ସେଦିନେ ସେ ସ୍କିଲ୍ ଡେଭଲପମେଣ୍ଟ ଅଫିସରକେ ଡାକିକିରି ବି କହିଲେ ଯେ ଆଉ ସେନୁ ସେ ଡାଇରେକ୍ଟରକେ ବି କହିଲେ ଯେ ଆମେ ଫେରେଇ ଦେମୁ ଛୁଆ କହିକିରି କଥା ଲାଗଲେ। ତାରପରେ ସେନୁ 24 ଘଣ୍ଟା ଭିତରେ ଆମେ ଲେଖିକିରି ଦେଲୁ ତାହାକେ ଯେ କଲେକ୍ଟରକେ ଆମେ ଲେଖିକିରି ଦେଲୁ ଯେ 24 ଘଣ୍ଟା ଭିତରେ ଯଦି ଛୁଆମାନକେ ଫେରା ନେଇଯାଏ ତାହେଲେ ଆମେ ଧାରଣାରେ ବସମୁ କହିକିରି କଲେକ୍ଟରକେ ଆମେ କହିଲୁ। 24 ଘଣ୍ଟା ଟାକଲୁ ଆମେ, ସେମାନେ 24 ଘଣ୍ଟା ଭିତରେ ଛୁଆ ନି ଫେରାଲେ ଆମେ ଧାରଣାରେ ବସଲୁ 7 ତାରିଖ ଦିନ।
7 ତାରିଖ କେବେ ଯାଏ?
7 ତାରିଖ ନୁ ବସଲୁ ଆମେ। 6 ତାରିଖ ଦିନେ ଗ୍ରିଭାନ୍ସ ଡେ ଥିଲା, କଲେକ୍ଟରକେ ଆମେ ସେଦିନେ ଜଣାଲୁ।
7 ତାରିଖ ଆଜି 15 ତାରିଖ ହେଲା।
ହଁ, 7 ତାରିଖରୁ ଆଜ 15 ତାରିଖ ହେଲାନ, 9 ଦିନ ହେଲାନ ଆମେ ଧାରଣାରେ ବସଲୁ। ଆଉ ହେଲେ ବି ପ୍ରଶାସନ ଆମର କଥା ନି ଶୁଣିଲେ ବୋଲେ ଆଜି ଆମେ ADM ସାର୍କେ ଦେଲୁ ସୁନ୍ଦରଗଡ଼ ବନ୍ଦ କରବାର୍ ଲାଗି 22 ତାରିଖ ଦିନେ ସେଟା ଇଏ କଲୁ।
ସୁନ୍ଦରଗଡ଼ ବନ୍ଦ କରି ଡାକରା ଦଉଛନ୍?
ହଁ, ସୁନ୍ଦରଗଡ଼ 22 ତାରିଖ ଦିନେ ବନ୍ଦ କର୍ମୁ କହିକିରି ଆମେ ଡାକରା ଦଉଛୁ।
ତାମିଲନାଡ଼ୁକେ ସେମାନେ ଠକିକରି ନେଇଯାଇଛନ୍ ଆଉ ସେନୁ ଫେରବାର୍ ଲାଗି ଚାହିଁଲେ ବି ଆଉ ଫେରସ୍ତ ନି କରବାର୍। ଆମେ ଅନେକ ଉପାୟ କରି ସାରିଲୁନ, ଆଜ୍ଞା ମାନକେ ଅନେକ ଥର ଚିଠି ମାଧ୍ୟମରେ ଜଣେଇ ସାରିଲୁନ। ଆଜ 9 ଦିନ ହେଇଗଲାନ ଧାରଣାରେ ବସିଥିଲୁ, ତଥାପି ଆମର କାର୍ଯ୍ୟ ସଫଳ ନି ହେଲା, ଯେନ୍ଥିର୍ଲାଗି ଆମେ ସୁନ୍ଦରଗଡ଼ ବନ୍ଦ ହଉ ବୋଲି ଡାକରା କରିଛୁଁ। ଆଉ ଆମର୍ ଝିଅମାନକେ 7 ଦିନ ଭିତରେ ନି ଫେରାଲେ ଆମେ ସେଟା କରବାର୍ ଲାଗି ବାଧ୍ୟ।
ଆଜ ଭେଟଲେ କାହାକେ ଭେଟଲେ?
ହଁ ଆଜ୍ଞା, ଆଜ ADM ସାର୍କେ ଆମେ ଭେଟଲୁ ଆଉ ତାଙ୍କୁ ଆମେ ଲେଖା ମାଧ୍ୟମରେ ଜଣେଇଛୁ।